ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଅନ୍ତର୍ଗତ ବାଲିମ ପୋଲିସ ଷ୍ଟେସନ ଅଞ୍ଚଳରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଚିଣ୍ଟୁ ସାମଲ ନାମକ ଏକ ଯୁବକ ପଡ଼ିଆରୁ ଖେଳି ସାରି ଘରକୁ ଯିବା ବାଟରେ ଦୁଇ ଜଣ ଲୁଟେରା ବାହାଳ ପେଟ୍ରୋଲ ପମ୍ପ ଆଗରେ ତାଙ୍କୁ ଅଟକାଇ ମୁଣ୍ଡରେ ବନ୍ଧୁକ ଲଗାଇଥିଲେ। ଲୁଟେରାଙ୍କ ମଧ୍ୟରୁ ଜଣେ ଯୁବକଙ୍କୁ ଭିଡ଼ି ଧରିବା ବେଳେ ଅନ୍ୟ ଜଣେ ଗାଡ଼ି ଛଡ଼ାଇ ନେଇଯାଇଥିଲା। ଠୋକର ଗ୍ରାମର ଲୋକମାନେ ଚତୁରତାର ସହିତ ଲୁଟେରାକୁ ଧରି ଏକ ଖୁଣ୍ଟରେ ବାନ୍ଧି ନଡ଼ିଆ କୋରିଲା ଭଳି ଲୁଟେରାକୁ ଜନତା କୋରି ଚାଲିଲେ। ଶେଷରେ ପୋଲିସର ଜିମା ଦେଲେ।
ଏବେ ଖେଳ ପଡ଼ିଆରୁ, ଖଜୁରିଆଟା ଖେଳ ପଡ଼ିଆରୁ ଖେଳ ସାରିକି ଘରକୁ ଯିବା ସମୟରେ ପେଟ୍ରୋଲ ଟାଙ୍କି, ବାହାର ପେଟ୍ରୋଲ ଟାଙ୍କି ଫ୍ରଣ୍ଟରେ ଦୁର୍ବୃତ୍ତମାନେ ତାର ପ୍ଲେଜର, ସ୍କୁଟି ପ୍ଲେଜରକୁ ଅପହରଣ କରି ନେଇଥିଲେ। ତା ସାଥିରେ ତାକୁ ଗନ୍ ବି ଦେଖେଇ ଧମକ ଦେଇଥିଲେ ଏବଂ କିନ୍ତୁ ପୋଲିସ, ବାଲିଂ ପୋଲିସ ଷ୍ଟେସନ ସହାୟତାରେ ଆମେ ଆମର ଗାଡ଼ିକୁ ଅକ୍ତିଆର କରିସାରିଛୁ। ବାଲିଂ ପୋଲିସ ଆମର ପିଲାଙ୍କ ଜରିଆରେ ସାହାଯ୍ୟ ମାଗି ବାଲିଂ ପୋଲିସ ଷ୍ଟେସନ ସହାୟତାରେ ଆମେ ପିଲାଙ୍କୁ ଆରେଷ୍ଟ କରିବାକୁ ସାହାଯ୍ୟ କରିଛୁ। ଆଉ ତାର ମତାମତ ସାର୍ ଆମକୁ କୋଅପରେଟ୍ କରିଛନ୍ତି। ଆଇଆଇସି ପାତ୍ର ସାର୍ ସେ ସାହାଯ୍ୟ କରିଛନ୍ତି ଏବଂ ତାଙ୍କର ପ୍ରୋଟେକ୍ସନ୍ ବି ପଠେଇକି କାଲି ପେଟ୍ରୋଲିଂ କରିକି ଆଉ ଯେଉଁ ପିଲାଟା ଫେରାର ହେଇଥିଲା ତା ସ୍କୁଟି ବି ହ୍ୟାଣ୍ଡ ଓଭର କରିଛନ୍ତି।
ମୁଁ ଖଜୁରାହାଟରୁ ଫେରୁଥିଲି ଖେଳିକି। ତାପରେ ମୋତେ ଅଟକେଇଲେ କି ଭାଇ ଭାଇ ଟିକେ ରୁହ ବୋଲି। ତାପରେ ରହିକି ସାଙ୍ଗେ ସାଙ୍ଗେ ମୋତେ ଗନ୍ ଦେଖେଇଲେ ଆଉ କ'ଣ ମୁଁ ଧମକେଇଲେ, କହିଲେ କ'ଣ ସେଠି କହୁଥିଲୁ, ମୋତେ କ'ଣ ଗୋଟେ କ'ଣ କହିଲୁ। ତାପରେ ମୁଁ ଜାଣିନଥିଲି କିଛି। ତାପରେ ସେ ମୋତେ କହିଲେ କି ଆଉ ତୁ ମୋତେ ସେଠି ଗୋଟେ କ'ଣ କହିଲୁ। ତାପରେ ମୁଁ ସେଠୁ ତାପରେ ଗାଡ଼ି ଅଟକେଇଲୁ, ସେ ସେଠୁ ମୋତେ ଗନ୍ଟା ଦେଖେଇଲେ। ଗନ୍ ଦେଖେଇଲା ପରେ ମୁଁ ଟିକେ ଦୂରେଇକି ଗନ୍ ଦେଖେଇଲେ। ତାପରେ ମୋତେ କହିଲେ ଓହ୍ଲା। ସେଠୁ ମୁଁ ମୋତେ ମୋ ପକେଟ୍ ଫକେଟ୍ ସବୁ ଚେକ୍ କଲେ। ପକେଟ୍ ଫକେଟ୍ ଚେକ୍ କରିକି ତୁ କହିଲେ ଗାଡ଼ିରୁ ଓହ୍ଲା। ଗାଡ଼ିରୁ ଓହ୍ଲେଇକି ଚାବି ତ ଲାଗିଥିଲା, ଚାବି ଲାଗିକି ସେ ମୋତେ କହିଲେ ତୁ ପଛପଟିଆ କରିକି ପଳା। ଆଉ ମୁଁ ଜଷ୍ଟ ଟିକେ ଆଗକୁ ଆସିବା ପରେ ସେ ସେଠୁ ମୋ ଗାଡ଼ି ଧରିକି ପଳେଇଲେ ଆଉ।
ଏ ହେଉଛି ସେଇ ଲୁଟେରା ଯାହାର ନାମ ବିଶ୍ୱଜିତ ନାୟକ। ତାର ଘର ଜଗନ୍ନାଥପୁର ତାଳଚେର ଥର୍ମାଲ ଅଞ୍ଚଳରେ। ସେ ଲୁଟେରାକୁ ହିନ୍ଦୋଳ ପୋଲିସ, ରସୋଳ ପୋଲିସ ଓ ବାଲିମ ପୋଲିସ ମିଳିତ ହୋଇ ବାଲିମ ପୋଲିସ ଷ୍ଟେସନକୁ ଆଣିଥିଲେ। ଆମେ ଏଠାରେ କହି ରଖୁଛୁ, ଯେତେ ସବୁ ଚୋର, ଲୁଟେରା, ଡକାୟତ ସବୁ ଅଛନ୍ତି, ସେମାନେ ଶୀଘ୍ର ସୁଧୁରି ଯାଆନ୍ତୁ, ନହେଲେ ଏମିତି କେଉଁଠି ମାଡ଼ ଖାଇ ଉପରକୁ କେତେବେଳେ ଏ ଟିକେଟ୍ କାଟିବେ ତାହା କାହାରିକୁ ଜଣାନଥିବ। ଆମେ ଦୁର୍ନୀତି ଲାଇଭ୍ ତରଫରୁ ଜନସାଧାରଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇବା ସହିତ କହି ରଖୁଛୁ, ଯେଉଁଠି ଦୁର୍ନୀତି ହେବାର ଦେଖୁଛନ୍ତି ସେହି ସ୍ଥାନରେ ଦୁର୍ନୀତିକୁ ଫୁଲ୍ ଦମରେ ବିରୋଧ କରନ୍ତୁ।
ହିନ୍ଦୋଳରେ ଦିନକୁ ଦିନ ଲୁଟେରାଙ୍କ ପ୍ରଭାବ ବଢ଼ିବାରେ ଲାଗିଛି। ସେଇ ଲୁଟେରାମାନେ ଦିନ ଦ୍ୱିପ୍ରହରରେ ଲୁଟି ନେଉଛନ୍ତି ଗାଡ଼ି। ଜଣେ ବ୍ୟକ୍ତି ଯେ କି ଗାଡ଼ି ଧରି ଯିବା ସମୟରେ ଲୁଟେରା ତାକୁ ବନ୍ଧୁକ ଦେଖାଇ ତାଠାରୁ ଗାଡ଼ି ଲୁଟି ନେଉଛି। ହିନ୍ଦୋଳରୁ ନିମାଇଁ ଚରଣ ସାମଲ, ଦୁର୍ନୀତି ଲାଇଭ୍।